ଏଇ ଫିଲ୍ମରେ ଯେଉଁ ଚାରୋଟି ଗୀତ ହେଇଛି, ସତରେ ହୃଦୟସ୍ପର୍ଶୀ ଗୀତ, ଯେଉଁଟାକି ଆପଣମାନଙ୍କୁ ମନକୁ ଛୁଇଁବ, ବହୁତ ଭଲ ଲାଗିବ। ଗୋଟେ ୱାଇଫ୍ ଚାରି କାନ୍ଥ ଭିତରେ ଗୋଟେ ପରିବାରକୁ ନେଇକି ଚାଲେ, ତା ଭିତରେ କେତେ ଦୁଃଖ, କେତେ କଷ୍ଟ, କେତେ ଝଡ଼ ଝଞ୍ଜାକୁ ନେଇ ସେ ସବୁବେଳେ ସାମ୍ନା କରି ଆଜି ପହଞ୍ଚିଛି। ତେଣୁ ଆପଣମାନେ ଆସନ୍ତୁ, ଏଇ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ବହୁତ ଖୁସି ଲାଗୁଛି, କାରଣ ଆମେ ଏ ଦିନକୁ ଅପେକ୍ଷା କରିଥିଲୁ। କାରଣ ଏଇ ଫିଲ୍ମ ଯେତେବେଳେ ଆରମ୍ଭ ହେଲା, ତା ପୂର୍ବରୁ ଆମେ 8 ମାସ ବସିକି ଆମେ ଏଇ ଫିଲ୍ମରେ ଆମେ ସବୁ ଅବଜର୍ଭ କରିଥିଲୁ। ଆଉ ଫାଇନାଲି ଆଜି ସେ ଫିଲ୍ମ ଶେଷ ହେଇ ଆଜି ଆମେ ଏଇ ଅଡ଼ିଓ ରିଲିଜ୍କୁ ଆମେ ଅପେକ୍ଷା କରିଥିଲୁ, ଆଜି ରିଲିଜ୍ ହେଲା। ବହୁତ ଖୁସି ଲାଗୁଛି। ଆଉ ଏଇ ଫିଲ୍ମରେ ଯେଉଁ ଚାରୋଟି ଗୀତ ହେଇଛି, ସତରେ ହୃଦୟସ୍ପର୍ଶୀ ଗୀତ, ଯେଉଁଟାକି ଆପଣମାନଙ୍କୁ ମନକୁ ଛୁଇଁବ, ବହୁତ ଭଲ ଲାଗିବ।
ଆପଣଙ୍କ ଅଭିନୟକୁ ତ ଲୋକ ବହୁତ ପ୍ରଶଂସା ଦେଇଛନ୍ତି। ବର୍ତ୍ତମାନ ଆପଣ ପୁଣି ୱାଇଫ୍ ଚଳଚ୍ଚିତ୍ରକୁ ପୁଣି ବ୍ୟାକ୍ କଲେ, ୟା ପରେ କ'ଣ ପ୍ଲାନିଂ ଅଛି?
ନାଇଁ, ୟା ପରେ କ'ଣ ପ୍ଲାନିଂ ଅଛି, ସେଇ ଫିଲ୍ମ ହିଁ କରିବି। କିନ୍ତୁ ଏଇ ଯେଉଁ ଫିଲ୍ମ, ଏ ଯେଉଁ ମୁଭିଟି ହେଇଛି, ମୁଁ ସମସ୍ତଙ୍କୁ କହିବି, ୱାଇଫ୍ ମାନେ ଜଣେ ନାରୀ, ଯେଉଁଟାକି ଏଇ ଫିଲ୍ମରେ ବହୁତ କିଛି ଶିଖିବାର ଅଛି, ସଂସ୍କାରର କଥା ଅଛି। ଗୋଟେ ୱାଇଫ୍ ଚାରି କାନ୍ଥ ଭିତରେ ଗୋଟେ ପରିବାରକୁ ନେଇକି ଚାଲେ, ତା ଭିତରେ କେତେ ଦୁଃଖ, କେତେ କଷ୍ଟ, କେତେ ଝଡ଼ ଝଞ୍ଜାକୁ ନେଇ ସେ ସବୁବେଳେ ସାମ୍ନା କରି ଆଜି ପହଞ୍ଚିଛି। ତେଣୁ ଆପଣମାନେ ଆସନ୍ତୁ, ଏଇ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇ ଫିଲ୍ମ ହୃଦୟରେ କିନ୍ତୁ ରହିଯିବ ସତରେ। ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.